ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ। ରାଉରକେଲା ସେକ୍ଟର 5 ସ୍ଥିତ ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସଭାପତି ଡକ୍ଟର ଜ୍ୟୋତ୍ସ୍ନା ପଟ୍ଟନାୟକଙ୍କ ସଭାପତିତ୍ୱ ଓ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ଶତପଥୀଙ୍କ ଆବାହକତ୍ୱରେ ଆୟୋଜିତ ଏହି ଶିବିରରେ ସହରର ବିଭିନ୍ନ ଡାକ୍ତରଖାନାର ଡାକ୍ତରମାନେ ଯୋଗଦେଇ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 650 ଜଣ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍କୁଲର ଶିକ୍ଷକ ରଞ୍ଜିତ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ଶିବିରରେ ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ସର୍ବଶ୍ରୀ ରାଧାନାଥ ଶତପଥୀ, ରୁଦ୍ରମଣି ସାହୁ, ଲପିତା ଧଳ, ଶଶି ଶେଖର ଦୁବେ, ସୁନୀତା ପଟେଲ, ଏସ୍ ପରିଡ଼ା, ଏ ପାଢ଼ୀ, ସି ଆର୍ ନନ୍ଦୀ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା 25 ତାରିଖ ଦିନ ହେବ ବୋଲି ସ୍କୁଲ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମ୍ପାଦକ ଡାକ୍ତର ପି କେ ପାତ୍ର, କଳ୍ପନା ଚୌଧୁରୀ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ଅଞ୍ଜଳି ମହାନ୍ତି, ପ୍ରତିଭା ରାଉତ, ସୁନୀତା ସେଠୀ, ଅନ୍ୱେଷା ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଡକ୍ଟର ଜ୍ୟୋତ୍ସ୍ନା ପଟ୍ଟନାୟକ, ଶ୍ରୀ ଅରବିନ୍ଦ ସ୍କୁଲ ଆଉ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ପ୍ରେସିଡେଣ୍ଟ ଆଉ ଏସ୍ ସି ଓମେନ୍ସ କଲେଜର ଏକ୍ସ ପ୍ରିନ୍ସିପାଲ, ରିଟାୟାର୍ଡ଼ ପ୍ରିନ୍ସିପାଲ। ଏଠି ଆମର ଆଜି ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ରକ୍ଷା କାର୍ଯ୍ୟକ୍ରମ ହେଉଛି। ସେଥିରେ କ୍ଲାସ୍ 1 ଠାରୁ, ନର୍ସରୀ ଠାରୁ କ୍ଲାସ୍ 12 ଯାଏଁ ପ୍ରତ୍ୟେକ ପିଲା ସମସ୍ତଙ୍କର ଏଠି ପରୀକ୍ଷା ହେବ। ଆଉ ଆମର ରାଉରକେଲାର ବହୁତ ଭଲ ଭଲ ଡାକ୍ତରମାନେ RGH, ତାପରେ IGH, CWS, ଏସବୁ ବିଭିନ୍ନ ଜାଗାରୁ ସବୁ ଡାକ୍ତରମାନେ ଆସିଛନ୍ତି। ସେମାନେ ସବୁ ପିଲାମାନଙ୍କୁ ସବୁ ପରୀକ୍ଷା କରିବେ ଆଉ ତାଙ୍କୁ ସବୁ ଉଚିତ ପରାମର୍ଶ ଦେବେ ସ୍ୱାସ୍ଥ୍ୟ ସମ୍ପର୍କରେ।
ଧନ୍ୟବାଦ, ଧନ୍ୟବାଦ।
ପ୍ରତିବର୍ଷ ହୁଏ ଆମର।
ଆଜି 19 ତାରିଖ। ଆଜି ପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ରଖାଯାଇଛି। ପ୍ରତିବର୍ଷ ଏହି ସ୍ୱାସ୍ଥ୍ୟ ପରୀକ୍ଷା ଏଇ ଅରବିନ୍ଦ ସ୍କୁଲରେ, ଶ୍ରୀ ଅରବିନ୍ଦ ସ୍କୁଲରେ ହେଉଛି। ଏହାଦ୍ୱାରା ପିଲାମାନଙ୍କର କ'ଣ ଅସୁବିଧା ଅଛି ତାକୁ ଜଣାପଡ଼ିଯାଏ। ସେମାନଙ୍କର ରକ୍ତ ମଧ୍ୟ ପରୀକ୍ଷା କରାଯାଏ ଦରକାର ହେଲେ, ଆଉ ସେମାନେ ଟୀକା ନେଇଛନ୍ତି କି ନାହିଁ ସେ ବିଷୟରେ ମଧ୍ୟ ପଚରାଯାଏ। ତାଙ୍କର ସମ୍ପୂର୍ଣ୍ଣ ଶାରୀରିକ କ୍ଷମତା ମଧ୍ୟ ପରୀକ୍ଷା କରାଯାଏ। ପରୀକ୍ଷା କରାଗଲେ ତା'ର ଗୋଟେ ରେକର୍ଡ଼ ରଖାଯାଏ। ଏଇ ରେକର୍ଡ଼ ସହିତ ପ୍ରତି ବର୍ଷକୁ ବର୍ଷ ଆମେ ତାକୁ ଭେରିଫାଇ କରୁ। ଆଉ ପିଲାମାନଙ୍କର ଯଦି କିଛି ଅସୁବିଧା ଥାଏ ବା ଅକ୍ଷମତା ଥାଏ, ତାକୁ ଠିକ୍ ଜାଗାରେ ଠିକ୍ ସମୟରେ ପୁଣି ଠିକ୍ କରିବା ଜରୁରୀ ବୋଲି।
ଭୁବନେଶ୍ୱରରୁ ତାରାପତ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।